ସେ ସାଲରୁ ଆଉ ଟାଟୁରୁ ବା ଯାଇଲୁ। ସବୁ ଲୁଗାପଟା ମୁଁ କିଣି ଦେଇଥିଲି ସବୁ। ମୁଁ ଦେଖିଲି ଚୁଡ଼ିଦାର ହେରିକା।
ଦେଖିଲେ?
ହଁ, ଚୁଡ଼ିଦାର ହେରିକା ସବୁ କିଣିଥିଲା ଯାଇକି 1 ନମ୍ବର ମାର୍କେଟରୁ ପଇସା ନେଇକି 3000 ଟଙ୍କା କିଣିଥିଲା ଯାଇକି, ତା ଛୁଆ ପାଇଁ ଆଣିଥିଲା, ସିଏ ତା ପାଇଁ ଆଣିଥିଲା।
ଏଇ ସନ୍ଦେହଟା କେମିତି ହେଲା ଆପଣଙ୍କର? କ'ଣ ପାଇଁ ଆପଣ ଏଇ ସନ୍ଦେହଟା ଆସିଲା?
ସନ୍ଦେହ, ସେ ଖାଇବା ପିଇବା ଦିଏନି। ଆଉ
ନାଇଁ, ଏ ସନ୍ଦେହଟା ଆପଣ କ'ଣ ପାଇଁ ଆସିଲା କି ଇଏ ଝିଅ ବୋଲି? କ'ଣ ଆପଣ ମାନେ କ'ଣ?
ଫୋନ କଲେ, ମୁଁ ବା ତା ଘରୁ ନଉଠିକି ଆଇଲି 3 ଦିନ ଯାଏ। ସିଏ ଯେଉଁ ଫୁଲେଶ୍ୱରୀ ନଗରରେ ଥିଲା, 3 ଦିନ ଯାଏ ସେ ଘର ବାହାର ପଟେ ତାଲା ପଡ଼ିଛି, ନଉଠିକି ଆଇଲି।
ତାପରେ
ଫୋନ୍ ସୁଇଚ୍ ଅଫ୍ ହେଲା, ମୋ ସନ୍ଦେହ ବଢ଼ିଲା, ଇଆଡ଼େ ପେପରକୁ ସମାନ ହେଲା। ଆଉ ହଁ, ବଢ଼ିଲା।
କାହାର ଆପଣଙ୍କ ସନ୍ଦେହ ବଢ଼ିଲା? ସଞ୍ଜୟକୁ କଲ୍ କଲା କ'ଣ?
ସଞ୍ଜୟର ସୁଇଚ୍ ଅଫ୍। ସେ 2 ଦିନ ଯାଏ ଫୋନ୍ ଉଠିଲା, ମୁଁ ଖାଲି ଗପି ଚାଲିଛି, ସେ ଶୁଣି ଚାଲିଛି, ଫୋନ୍ ଉଠେଇଲା।
ଆଖପାଖ ଲୋକଙ୍କୁ ଫୁଲେଶ୍ୱରରେ ପଚାରିଲେନି ଲୋକ କୁଆଡ଼େ ଗଲେ?
ଏ ଲୋକ କୁଆଡ଼େ ଗଲେ? କହିଲେ 2-4 ଦିନ ହେଲା କାହିଁ ନାହିଁ।
ଦି ଜଣ ଯାକ ସେଇ ଘରେ ରହୁଥିଲେ?
ହଁ।
ଲୋକ ଦେଖିଛନ୍ତି ଦି ଜଣଙ୍କୁ?
ହଁ।
ହଁ। ତାପରେ ଆପଣ କ'ଣ କଲେ?
ଫୁଲେଶ୍ୱରୀ ନଗରରୁ ତ ମୁଁ ନଉଟିକି ଆସିକି କାନ୍ଦିଲି ଭେଁ ଭେଁ, ମୋ ଝିଅକୁ ମୁଁ ପାଉନି, ମୋର ବୋଧେ କ'ଣ ଏରୋପ୍ଲେନ୍ ମୋଡ଼ରେ ପକେଇ ଦେଇଛି ମୁଁ ଭାବିଲି। ମୁଁ କହିଲି ମୋର କାହିଁ ଫୋନ୍ ସୁଇଚ୍ ଅଫ୍ ହେଇଛି ଆଉ ମୋ ଝିଅ କାହିଁ ଫୋନ୍ ଉଠଉନି। ମୁଁ ଭେଁ ଭେଁ କାନ୍ଦିଲି ଆଉ ଏ ଛୁଆ ଦୁଇଟା କଥା ମନେ ପକେଇକି।
ତାପରେ
ଆଉ ମୁଁ କହିଲି ଶଳା ବାପଟା ଗଲା, ଇଏ କୁଆଡ଼େ ଗଲା ଆଉ।
ସଞ୍ଜୟକୁ କେମିତି ଆପଣଙ୍କ ଝିଅ ଚିହ୍ନିଲା? କେମିତି ଜାଣିଲା? କେମିତି ଜାଣିଲା?
ସିଏ ମୋ ଘରେ ଭଡ଼ା ଥିବାରୁ ଚିହ୍ନିଲା ନା, ଆଉ କେମିତି ଚିହ୍ନିଲା? ସେ 8 ବର୍ଷ ଭଡ଼ା ଥିଲା ମୋ ଘରେ।
ସେ ସଞ୍ଜୟ ବାହାଘର ହେଇଛି ନା ହେଇନି?
ହଁ, ତାର କାହା ସାଙ୍ଗରେ?
ସଞ୍ଜୟ ଆଗରୁ ବାହା ହେଇଥିଲା?
ହଁ, ତାର ପୁଅଟା ଅଛି।
ଆପଣ ଏଇଟା ମନା କଲେନି ତୁ ଆ ସହିତ ମିଶିନି କି କ'ଣ ଆପଣ?
ମୁଁ ଜାଣିଥିଲେ ସିନା କ'ଣ କରିବି, ମୁଁ ତ ଜାଣିନି। ଆଉ ଏଇଟା ଗୁପଚୁପ ଚୁପ୍ ସଇତାନ ସିଏ। ଆଉ ତା ସ୍ତ୍ରୀ ଥାଇକି ସେ ଏମିତିଆ କାମ କଲା, ଆର ସ୍ୱାମୀଟା ଥାଇକି ସେମିତିଆ କଲା।
ତାପରେ
ଆଉ
ସଞ୍ଜୟ କେମିତିଆ, ତାପରେ ବ୍ୟବହାର କେମିତିଆ ଥିଲା ଆପଣଙ୍କ ଘରେ ଯେତେବେଳେ ଭଡ଼ା ରହୁଥିଲା?
ସେ ଚୁପ୍ ସଇତାନ, କାହାକୁ କିଛି କହିବନି, ଭଲ ପିଲା ବୋଲି ଦେଖିବ, ଦେଖିଲା ବେଳକୁ ଭିତରେ ଏତେ ଗୁଣ ଅଛି ବୋଲି କହିବାର ନାହିଁ।
ହଁ, ଆପଣ ଲାଗୁଛି ସଞ୍ଜୟ ଯେଉଁଭଳି ଭାବରେ ମାରିଛି, କାହିଁକି ଏମିତି ମାରିବ? ସେ ତ ତାକୁ ଭଲ ପାଉଥିଲା।
କିଏ ଭଲ ପାଉଥିଲା? ଖାଇବାକୁ ଦେଉନଥିଲା, ଆଳୁ ସିଝା ଭାତ ଖାଉଥିଲା। 10 ଟଙ୍କା ଦେଇକି ଯିବ ନାଇଁ, ଗାଡ଼ି ନେଇକି ଯିବ, ତମ ଘରୁ ତୁ ଆଣିକି ଖା।
ଏଇଆ କହିବ? ଏଇଟା ଆପଣ କେମିତି ଜାଣିଲେ?
ହଁ, ମୋ ଝିଅ ମୋତେ ଫୋନ୍ କରିକି କହିଛି।
ସେ ତ
ଆଉ
ଝିଅ ପଳେଇଲା ପରେ ବି ଆପଣଙ୍କ ସହିତ ଫୋନରେ କଥା ହୁଏ?
କଥା ହୁଏ।
ଆପଣ ଜାଣିଥିଲେ ସଞ୍ଜୟ ତାକୁ ନେଇକି ରଖିଛି ବୋଲି?
ହଁ ହଁ।
ତ ଏତେ କଥା ହେଲା, ଝିଅ ପୁଣି ଆଉ ଗୋଟେ କାହିଁ ବାହା ହେଲା? ସଞ୍ଜୟ ସହିତ ତ ଯାଇଥିଲା।
ସିଏ କେଜାଣି ତା ମୁଣ୍ଡ ମାଇଣ୍ଡ କିଛି କାମ କରୁନି। ମୁଁ କାହା କଥା ମାନେନି, ମାନିଲେ ସିନା ଯାହା କରିବୁ। ଆଉ ସେ ଯଦି ନ ମାନିଛି, କ'ଣ ନାବାଳକ ହେଇଛି, ମୁଁ ତାକୁ କହିବି? ତ ସାବାଳକ ହେଲାଣି, 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ମୁଁ ଆଉ କିଛି କହିପାରିବିନି।
ସିଏ ଆଉ ଗୋଟେ ବାହା ହେଲା ଖୁଣୁ ସଞ୍ଜୟ ରାଗିଲା କି ସେଇଥିପାଇଁ ମାରିଲା?
କେଜାଣି ମୁଁ କହିପାରିବିନି। ସିଏ ମୋ ଜ୍ୱାଇଁ ମରିଗଲା ତା ନାଗିଟି।
ଫାଶୀ ଚାହିଁ ବୋଲେ।
ମୋ ଜ୍ୱାଇଁ, ନିଜ ଜ୍ୱାଇଁ ମରିଗଲା ଯାଇକି ତାକୁ ପୁଷ୍ପକୁ ଜୁରି ଜୁରି। ମୋ ଜ୍ୱାଇଁ 17 ବେଳେ ମରିଗଲା। ସିଏ ଏଡ଼େ ଇଏ, ସିଏ ଆଉ ବାହା ହେଲାନି, ଦ୍ୱିତୀୟ ମ୍ୟାରେଜ୍ କଲାନି, ସେ ଖାଲି ପୁଷ୍ପ ପୁଷ୍ପ ହେଲା।
ତାପରେ
ଆଉ ମୁଁ ମୋ ଜ୍ୱାଇଁକି ଯାହାକୁ ବାହା କରିଛି ତାକୁ ଭଲ ପାଇବି ନା ଆଉ ଏଇଟାକୁ କ'ଣ ମୁଁ ଭଲ ପାଇବି ନା କ'ଣ? ସିଏ ମୁଁ ତା ଗୋଟେ ପରିବାର ବର୍ବାଦ ହେଇଗଲାଟି। ମୋ ଜ୍ୱାଇଁଟା ମରିଗଲାଟି, ପିଲା ଯୋଉଟାକି ବାପ ଭଲ ପାଉଥିଲେ।
ଯେଉଁଭଳି ତାକୁ ମାରିଛନ୍ତି ଆପଣଙ୍କ ଝିଅକୁ ସେଇଥିପାଇଁ ନା କ'ଣ?
ହଁ ହଁ, ସେଥିପାଇଁ ମୋ ଜ୍ୱାଇଁଟା ବି ମରିଗଲା ତାକୁ ଜୁରି ଜୁରି ମୋ ତା ସ୍ତ୍ରୀକି। ତା ସ୍ୱାମୀଟା ଅଛି, ତୁ ତାର ନେଇକି ପିଲା 2.5 ବର୍ଷରେ କ୍ଷୀର ଖାଉଛି, ନେଇକି ଗଲା ନା।
ଆପଣଙ୍କ ଝିଅ ତ ଛୋଟ ନଥିଲା ନା?
ଛୋଟ ନଥିଲେ କ'ଣ ହେଲା? ତୁ ତାକୁ ଫସେଇ ଅଛି ମୋ ଘରେ ଭଡ଼ା ରହିକି ତୁ ଏମିତିଆ କାମ କରିଦେଲୁ, ଗୋଟେ ଭଲ କାମ କଲୁ? ତୋ ସ୍ତ୍ରୀଟା ନଥାନ୍ତା କି? ହଁ ନାହିଁ, ହଁ କ'ଣ କରିଦେଲା, ତୋର ଅଛି ନା।
ଏ ସାଲ ଆଉ ଟାଟୁ।
ହଁ।